4 ଜଣ ଚୋର ସାଗରା ରେଳ ଷ୍ଟେସନଠାରେ ରେଳ ସାମଗ୍ରୀ ଚୋରି କରୁଥିବା ବେଳେ ଗଡ଼ପୋଷ ଫାଣ୍ଡି ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ସାଗରା ରେଳ ଷ୍ଟେସନଠାରେ ରେଳ ସାମଗ୍ରୀ ଚୋରି କରୁଥିଲେ। ସେହି ସମୟରେ ଗଡ଼ପୋଷ ଫାଣ୍ଡି ପୋଲିସ ଚୋରି କରୁଥିବା ଯୁବକ ଜଣକୁ ଗିରଫ କରିଥିଲା। ପରେ ଗଡ଼ପୋଷ ଫାଣ୍ଡି ପୋଲିସ ରାଜଗାଙ୍ଗପୁର ଆରପିଏଫ୍ ପୋଲିସକୁ ଚାରି ଅଭିଯୁକ୍ତଙ୍କୁ ଜିମା ଦେଇଥିବା ବେଳେ ଆରପିଏଫ୍ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜଗାଙ୍ଗପୁର ଦୁବକୁବାଲା ବାର୍ଲା, ଜମନକିରା ସରଡାକୁରାଡିର ମାରହା ଧନୱାର, ସାଗରା ଓ ରାମପଡ଼ାର ପିଣ୍ଟୁ ମାଝୀ ଓ ବିକାଶ ଏକ୍କା। ଉକ୍ତ ଚୋରମାନେ ରେଳ ସାମଗ୍ରୀ ଏବଂ ଲୁହା ପାଇପ୍ ଚୋରି କରୁଥିବା ଅଭିଯୋଗରେ ରାଜଗାଙ୍ଗପୁର ଆରପିଏଫ୍ ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ରାଜଗାଙ୍ଗପୁର ଆରପିଏଫ୍ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ସୂଚନା ଦେଇଛନ୍ତି।